ଆଜି ହେଉଛି କୃଷିଭିତ୍ତିକ ପର୍ବ ବା ଓଡ଼ିଶାର ଗଣପର୍ବ ରଜର ପ୍ରଥମ ଦିନ ବା ପହିଲି ରଜ। ଏହି ପରିପ୍ରେକ୍ଷୀରେ ଗାଁଠୁ ସହର ପୁରାପଲ୍ଲୀ ଉତ୍ସବ ମୁଖର। ଏହି ପହିଲି ରଜକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଓଡ଼ିଶାବାସୀ। ସେହିପରି କଟକ ଜିଲ୍ଲା ସାଲେପୁର ଭାତପଡ଼ା ଗାଁରେ ଆରମ୍ଭ ହୋଇଛି ଷଷ୍ଠ ବାର୍ଷିକ ମହୋତ୍ସବ। ଗାଁର ଝିଅ ବୋହୂମାନଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧା ବନିତା ସମସ୍ତେ ରଜଖଳାରେ ଏକଜୁଟ ହୋଇ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି ପହିଲି ରଜ। ବିଭିନ୍ନ ପ୍ରକାରର ସାଜସଜା ସହ ଭିନ୍ନ ଭିନ୍ନ ପ୍ରକାରର ଦୋଳି ଲଗାଯାଇଛି। ରଜ ପାନ ଓ ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲି ମଜାର ସହ ଏହି ପହିଲି ରଜକୁ ପାଳନ କରୁଛନ୍ତି।
ମୋ ନାଁ ହେଲା ଯଶୋବନ୍ତ ରାଉତ। ଏହି ମହୋତ୍ସବଟି ଗତ 6 ବର୍ଷ ହେଲା ଆରମ୍ଭ ହୋଇକି ବର୍ତ୍ତମାନ ଚାଲୁ ରହିଛି। ଆମର ଯେଉଁ ଭାତପଡ଼ା ବିକାଶ ପରିଷଦର ସଭ୍ୟ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଧୁମଧାମରେ ପାଳନ କରାଯାଉଛି। ଆମର ଯେଉଁ ଏ ଗ୍ରାମର ଝିଅ ବୋହୂମାନେ ବାହାରୁ ଦୋଳି ଖେଳିବା ପାଇଁ ଯାଉଥିଲେ, ଆମେ ମାନେ ସମସ୍ତେ ବସି ଚିନ୍ତା କଲୁ ଯେ ଆମର ମା ଭଉଣୀ ସମସ୍ତେ ଏଇଠି ଆସିକି ଦୋଳି, ବିଭିନ୍ନ ପ୍ରକାର ଦୋଳି ଖେଳନ୍ତୁ। ଏଠି ଚକ୍ରି ଦୋଳି ଲାଗିଛି, ଆମର ଝୁଲଣି ଲାଗିଛି ଏବଂ ପଟା ଦୋଳି ଆଉ ଡଙ୍ଗା ଦୋଳି, ଏସବୁ ବିଭିନ୍ନ ପ୍ରକାର ଦୋଳି ଏଠି ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଏହାକୁ ଉପଭୋଗ କରି ବହୁତ ଖୁସି ମଜା ନେଉଛନ୍ତି।
ମୁଁ ହେଉଛି ରେଣୁବାଳା ରାଉତ, ନାନ୍ଦଳ ଜିପି ଭାତପଡ଼ା ଗାଁର। ଉତ୍ସବ ତ ଆମର ବହୁତ ଖୁସିର ଦିନଟା ଏଇଟା। ବର୍ଷକୁ ଥରେ ଆମେ ଅନୁଷ୍ଠାନ କରୁ। ଖାସ କରି ଝିଅମାନଙ୍କ ପାଇଁ ବେଶୀ ଅନୁଷ୍ଠାନ ହୁଏ। ସେଥିରେ କୁଇଜ୍ ପ୍ରୋଗ୍ରାମ ରହୁଛି, ଡ୍ୟାନ୍ସ ପ୍ରୋଗ୍ରାମ ରହୁଛି, ନାଚ ଗୀତ ରହୁଛି, ଝୁଲଣି, ବିଭିନ୍ନ ପ୍ରକାର ଝୁଲଣି ବି ରହିଛି, ଯେଉଁଟାକି ପିଲାମାନେ ଖେଳିକିନା ଏନ୍ଜୟ କରିବେ ଆଉ ବାହାରକୁ ଯିବାକୁ ତାଙ୍କୁ ପଡ଼ିବ ନାହିଁ। ବାହାର ଲୋକ ବି ଏଠି ଆସି ଏନ୍ଜୟ କରୁଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା।
କବିତା ଭୋଇ। ଆମ ଗାଁରେ ତ ବଢ଼ିଆ ଲାଗୁଛି, ଏମିତିଆ ହେଇଛି। କିନ୍ତୁ ମୁଁ ଏ ଗାଁର ନୁହଁ, ଆମ ଗାଁ ନାନ୍ଦଳ। ମୁଁ ଆଇଛି ଝୁଲିବା ପାଇଁ ଏଠିକି ଆଉ ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଖୁସିରେ ଝୁଲୁଛି, ପୋଡ଼ପିଠା ଖାଉଛି। ପାନ ତ ଖାଏନି, କିନ୍ତୁ ଖାଇବି, ଭଲ ଲାଗୁଛି ଆଉ ବହୁତ କିନ୍ତୁ ଖୁସି ଲାଗୁଛି, ଝୁଲିବା ପାଇଁ ଇଚ୍ଛା ହେଉଛି।
ମୋ ନାଁ ଶୁଭଶ୍ରୀ ରାଉତ। ବହୁତ ଉତ୍ସାହିତ ଲାଗୁଛି ଆଉ ରଜରେ ତ ପାନ ଫାନ ଖାଇ ବହୁତ ମସ୍ତି ହେବ ଆଉ ରଜ ଦୋଳି ବି ବଢ଼ିଆ ଲାଗେ ଖେଳିବାକୁ। କାଲି ସଜବାଜ ହେଇଥିଲା, ବହୁତ ସଜବାଜ ହେଇଥିଲୁ। ଆଜି ସକାଳୁ ଉଠି ଗାଧୋଇ ପାଧେଇ ମନ୍ଦିର ଯାଇ ବାପା ମାଆଙ୍କ ଆଶୀର୍ବାଦ ନେଇ ପୋଡ଼ପିଠା ଖାଇ ଆସିଛୁ ରଜ ପଡ଼ିଆକୁ ଦୋଳି ଖେଳିବାକୁ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।